ତ ଆପଣ ଶୁଣୁଥିଲେ ଯେ ଜଣେ ଜଣେ ଏମାନେ ହଉଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନେ ନିଜ ନିଜର କଥା କହୁଥିଲେ ଯେ କେମିତି ତାଙ୍କ କ୍ୟାରିୟର ଏବେ ବର୍ବାଦ ହେବାକୁ ଯାଉଛି। ଜଣେ ଜଣେ ଏମାନେ ହଉଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନେ କହୁଛନ୍ତି ଯେ ତାଙ୍କ ସହିତ ରାତିରେ କଣ ଘଟିଥିଲା ଏବଂ ଅତିରିକ୍ତ ଡିସିପି ସ୍ପଷ୍ଟ କରିଛନ୍ତି, ସୁନ୍ଦରପଦା ପାଖରେ ଯୋଉ ଘଟଣା ଘଟିଥିଲା ସେଇ ସମୟରେ ଯେତେବେଳେ ଯୁବକମାନେ ଯାଉଥିଲେ ତାଙ୍କ ସହିତ ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଝଗଡ଼ା ହେଇଥିଲା। ତେବେ ପୁରା କାହାଣୀ କଣ ରହିଥିଲା, ସେଇ ଛାତ୍ରମାନେ ତାଙ୍କ ମୁହଁରେ କହୁଥିଲେ ଯେ ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଅନ୍ୟାୟ ହେଇଛି ବୋଲି ସେମାନେ ନିଜର ପକ୍ଷ ରଖୁଥିଲେ ଏବଂ ସେମାନେ କହିଛନ୍ତି ଯେ କୌଣସି ଏକ କାରଣରୁ ଯେଉଁ ସମୟରେ ତାଙ୍କ ସହିତ ଝଗଡ଼ା ହେଲା ତାକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, କିନ୍ତୁ କେହି କାହାକୁ ମାରପିଟ କରିନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସେମାନେ ହୁଏତ ଆଗକୁ ଏକ ରିପୋର୍ଟ ମଧ୍ୟ ଦାୟର କରିପାରନ୍ତି ଏବଂ ଯେହେତୁ ଏମାନେ ଛାତ୍ର ରହିଛନ୍ତି, ଛାତ୍ରଙ୍କ କଥା କେହି ଶୁଣୁନାହାନ୍ତି, ଏଭଳି ଅଭିଯୋଗ ସେମାନେ ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ତେବେ ଏ ଯୋଉ 7 ଅଭିଯୁକ୍ତ ରହିଛନ୍ତି, ଏ 7 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି। ଏ 7 ଅଭିଯୁକ୍ତ ଯୋଉମାନେ କି ଯୁବତୀଙ୍କ ସହିତ ସେଇ 15 ତାରିଖ ଭୋର ସମୟରେ ହିଁ ତାଙ୍କ ସହିତ ଯୁବତୀଙ୍କ ସହିତ ଗଣ୍ଡଗୋଳ କରିଥିଲେ, ଯାହାକୁ ନେଇକି ଇନଭେଷ୍ଟିଗେସନ ହେଇଥିଲା। ଅତିରିକ୍ତ ଡିସିପି ଏନେଇକି ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଏଇ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି। ଏ ହେଉଛି ତାର ଭିଜୁଆଲ ଆପଣ ଦେଖୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି ଏବଂ ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା।
ଜାଣିକି ନାହିଁ, ମାନେ କାହା ସହିତ ଜୋର ସିରିୟସ ଜିନିଷ ହେଇନି, ଠେଲା ପେଲା ବାସ୍ ହେଇଥିଲା, ସିରିୟସ କିଛି ମ୍ୟାଟର ହେଇନଥିଲା। ସେ ବି ସେଫ୍ ଥିଲେ, ଆମେ ବି ସେଫ୍ ଥିଲୁ।
ତେବେ ଏହା ଭିତରେ ଆପଣ ଶୁଣୁଥିଲେ ଜଣେ ଛାତ୍ର କେମିତି ତାଙ୍କର ପୁରା କାହାଣୀକୁ ଗଣମାଧ୍ୟମ ଆଗରେ ନ୍ୟାରେଟ୍ କରୁଥିଲେ ଏବଂ ଯୋଉ ରାତିରେ ପ୍ରକୃତରେ ଘଟଣାକ୍ରମ ଯାହା ଘଟିଲା ଏଥିରେ କାହାର କେତେ ଭୁଲ ରହିଛି, କିଏ ସତ କହୁଛି, ନିଶ୍ଚିତ ଭାବରେ ଏହାର ସିଆଇଡି ତଦନ୍ତ କରୁଛନ୍ତି ଏବଂ ସେ ନେଇକି ତାଙ୍କର ଇନଭେଷ୍ଟିଗେସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଓପନ ରହିଥିବା କଥା ଅତିରିକ୍ତ ଡିସିପି କହିଛନ୍ତି। କିନ୍ତୁ ୟାର ଭିତରେ ଗୋଟେ କଥା ହେଉଛି ଯେ କିଛି ତଦନ୍ତ ରହିଯାଇଛି କି? ଆଡିସନାଲ ଡିସିପି ଏବେ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଏବେ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଯେ ତାଙ୍କ ସହିତ ଯୋଉ ଘଟଣା ସାର୍ ଘଟିଲା ଏଥିରେ ତାଙ୍କର ବି କିଛି ଭୁଲ ନାହିଁ ବୋଲି ସାର୍ କହୁଛନ୍ତି। ତ ବର୍ତ୍ତମାନ 7 ଜଣ ଅଭିଯୁକ୍ତଙ୍କୁ ସାର୍ ଗିରଫ କରାଗଲା, ଏଥିରେ ସେମାନଙ୍କ ପକ୍ଷ ସାର୍ ସେମାନେ ରଖିଛନ୍ତି କି ରଖିନାହାନ୍ତି, ବା ସେମାନଙ୍କ ତରଫରୁ ଯାହା ସେମାନେ କହିଛନ୍ତି ତାକୁ ବି କମିଶନରେଟ ପୁଲିସ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ନା ନାହିଁ, ନା କେବଳ ଯୁବତୀଙ୍କ ବୟାନକୁ ନେଇକି ପୁଲିସ ଇନଭେଷ୍ଟିଗେସନ କରି ବାନ୍ଧିଦେଲା?
ନାଇଁ, ବର୍ତ୍ତମାନ ଷ୍ଟେଜରେ ତ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଯିଏ ତ ମୁଦଲା ସେ କେବେ ମାନିବନି କି ମୁଁ ଦୋଷ କରିଛି ବୋଲି। ତ ଆମେ ସବୁ ଆଙ୍ଗେଲକୁ ତାକୁ ଦେଖୁଛୁ, ଏଭିଡେନ୍ସ କଲେକ୍ସନ ଚାଲିଛି। ତେଣୁ ବର୍ତ୍ତମାନ ଯେତିକି ଆମେ ଫରୱାର୍ଡ କରିଛୁ ଏଭିଡେନ୍ସ ଆଧାରରେ ହିଁ ଫରୱାର୍ଡ କରିଛୁ।
ସାର୍, କ'ଣ ଏଭିଡେନ୍ସ ଗୁଡ଼ିକ ସାର୍ କ'ଣ ମିଳିଲା?
ଷ୍ଟେଜରେ ସେ ସବୁ କହିବା ଠିକ୍ ହେବନି ନା, ଚାଲିଛି, କହିହେବନି।
କହିହେବନି, ଯେହେତୁ ଇନଭେଷ୍ଟିଗେସନ ଚାଲିଛି କହିହେବନି। ସାର୍, ଏମାନେ ସମସ୍ତେ ଜଣେ ଜଣେ ହେଉଛନ୍ତି ଛାତ୍ର, ଇଞ୍ଜିନିୟରିଂ ଛାତ୍ର।
ଛାତ୍ର 7 ଜଣ ଯାକ ଛାତ୍ର ଅଛନ୍ତି।
ଓକେ ସାର୍, ଘଟଣା ବଳି ଗୁଡ଼ିକ ଯାହା ଘଟିଲା, ଆପଣ ଇନଭେଷ୍ଟିଗେସନ କଲେ, ନୂଆ ଆଇଆଇସି କହିଲେ, ଆପଣଙ୍କ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ସାର୍ କଲେ, ଜଣା ପଡ଼ିଲା ଘଟଣାଟି ସୁନ୍ଦରପୁର ଅଞ୍ଚଳରେ ଘଟିଛି। ଘଟଣାଟା ଏକ୍ଜାକ୍ଟଲି ସାର୍ ଆପଣ କ'ଣ ଇନଭେଷ୍ଟିଗେସନରୁ ପାଇଲେ? କେତେ ରାତିରେ ଘଟଣା ଘଟିଲା ଆଉ କାହିଁକି ସାର୍ ଏଭଳି ଗୋଟେ ଘଟଣା ହେଲା? ଛୋଟ ଜିନିଷ ବଡ଼
ଏଇଟା ତ ମିଡ୍ ନାଇଟ୍ର ଘଟଣା ଅଛି, ମୁଁ ଅଲରେଡ଼ି କହିସାରିଛି।
ସାର୍, କାହିଁକି ଏ ଛୋଟ ଘଟଣାକୁ ଗୋଟେ ବଡ଼ ରୂପ ହେଇଗଲା?
ବର୍ତ୍ତମାନ ଷ୍ଟେଜରେ ଏସବୁ ଜିନିଷ କିଛି ବର୍ତ୍ତମାନ ଚାଲିଛି।
ସାର୍, ଝଗଡ଼ାଟା କ'ଣ?
ପାଟିତୁଣ୍ଡ ହେଇଛି ଦୁଇ ଜଣଙ୍କ ଭିତରେ, ଆଉ କ'ଣ ଝଗଡ଼ା? ପାଟିତୁଣ୍ଡ ହେଇଛି, ପାଟିତୁଣ୍ଡ ହେଲା ପରେ ଆସଲ୍ଟ ହେଇଛି। ଆଉ
ଯୋଉ ଦିଟା ଭିଡିଓ ସାର୍ ଭାଇରାଲ ହଉଛି, ଗୋଟେ ଅଡିଓ ଭାଇରାଲ ହଉଛି, ତାର ସତ ଜାଣିବା ପାଇଁ ପୁଲିସ ଚେଷ୍ଟା କରୁଛନ୍ତି କି?
ବର୍ତ୍ତମାନ ଯାଞ୍ଚ କରାଯିବ ସେସବୁ ଆମେ ଯାଞ୍ଚ କରିବୁ, ତାର ସତ୍ୟତା ଆମେ ଅନୁଧ୍ୟାନ କରିବୁ, ତଦନ୍ତ।
ସାର୍, ଯଦି ଏମାନେ ଯୋଉ ପିଲାମାନେ କହୁଛନ୍ତି ଛାତ୍ରମାନେ, ଯଦି ସେମାନେ ସାର୍ ଦୋଷୀ ନ ହେଇଥାନ୍ତି?
ସେମିତି ତ କୁହାଯାଇପାରିବନି। ବର୍ତ୍ତମାନ ତ ଏଭିଡେନ୍ସ ଆମେ ପାଇକି ଇଏ କରିବୁ।
ସାର୍, ଆପଣ ବହୁତ ଦିନ ଧରି ଚାକିରି କଲେଣି, ଆପଣ ବର୍ତ୍ତମାନ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର। ସାର୍, ଛାତ୍ରମାନଙ୍କ କଥାରେ କିଛି ଲାଗୁଛି ସେମାନେ ସତ୍ୟତା ରହିଥାଇପାରେ ବୋଲି ସାର୍?
ସେଟା ଆମେ ଏବେ ସେମିତି କହିପାରିବୁନି, କାହିଁକି ସବୁ ଡିପେଣ୍ଡ କରୁଛି। ଆମେ ଏଭିଡେନ୍ସ ଆନାଲିସିସ୍ କରିକି ଯାହା ହିଁ କରୁଛୁ, ଏଭିଡେନ୍ସ ଆନାଲିସିସ୍ କରି କରୁଛୁ, ଏଭିଡେନ୍ସ ଆଧାରରେ ହିଁ କରୁଛୁ।
ଆଜ୍ଞା
ତେଣୁ ସେମିତି ପ୍ରିଜ୍ୟୁମ୍ କରି ଆମେ କହିପାରିବୁନି କି ଇଏ କହୁଛି, ଏ ଛାତ୍ର ଏ ସତ କହୁଥିବ କି ମିଛ କହୁଥିବ, ସେମିତି ଆମେ ପ୍ରିଜମ୍ପସନରେ ଯାଇପାରିବୁନି।
ସାର୍, ଏ କେବଳ ଯୋଉ ଭାଇରାଲ ଭିଡିଓର ସତ ସେତିକି ଏଭିଡେନ୍ସ ନା ସାର୍ ଆଉ କିଛି ଏଭିଡେନ୍ସ ବି ଆପଣ ପାଇଛନ୍ତି?
ଆମେ ଚେଷ୍ଟା କରୁଛୁ ଫର୍ଦର ଏଭିଡେନ୍ସ କିଛି ଥିବ ଆମେ କଲେକ୍ସନ କରିବା ପାଇଁ।
ସାର୍, ଦଫା ଗୁଡ଼ିକ ଯୋଉ ଲାଗିଛି, ଦଫା
ଟିକେ।
ସାର୍, ଦଫା ଗୁଡ଼ିକ ସାର୍ କଣ?
ସାର୍, ଟିକେ ଟିକେ ଆମେ ଲାଟେ ଟିକେ ସାର୍, ଟିକେ
ସାର୍, ଦଫା ଗୁଡ଼ିକ କଣ ଲାଗିଛି ବିଏନଏସ୍ କଣ କଣ ଦଫା?
ମୁଁ ତ କହିଦେଲି ଅଲରେଡ଼ି
ନାଇଁ, ଦଫାର ମାନେ ଦଫାର ଡେଜିଗ୍ନେସନ ଇଏ କଣ ସାର୍?
ସାର୍, ଆମକୁ ଟିକେ ଦଫା ବାବଦ ସାର୍, ଟିକେ ଦଫା ବାବଦରେ ସାର୍, ଟିକେ ସାର୍, କଣ କଣ ସେକ୍ସନ
ମାନେ କଣ କଣ ଲାଗିଛି ଦଫା ଗୁଡା, କଣ କଣ ସାର୍ ସବୁ?
126, 126 clause 2।
ସେଟା କଣ 126 ସାର୍ କଣ ସେଟା କଣ?
ଆପଣଙ୍କୁ ଅଲରେଡ଼ି ସବୁ ଜିନିଷ
ନାଇଁ, 126 କ୍ଲଜ 2 ମାନେ କଣ ସାର୍? ସେଟା କଣ ବିଏନଏସ୍ କଣ ସେଟା?
ସେମିତି ଆପଣ ଯଦି ପଚାରିବେ ସବୁ ଇଏ ସେକ୍ସନ କ'ଣ କୁହନ୍ତୁ, ସେ ସେକ୍ସନ କ'ଣ କୁହନ୍ତୁ, କେମିତି ଏଭିଡେନ୍ସ ଆଧାରରେ ହିଁ ଆମେ ଆଲିଗେସନ ଆଧାରରେ ହିଁ ସେକ୍ସନ ଲଗେଇଛୁ।
ସାର୍? ନାଇଁ, ସେକ୍ସନ ସାର୍, ଆଉ ଟିକେ, ଆଉ ଥରେ ସାର୍, ଆଉ ଥରେ
ଆଉ ସେକ୍ସନ ଆନାଲିସିସ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଷ୍ଟେଜରେ କରିବି।
ସାର୍, ଆନାଲିସିସ୍ ନାହିଁ।
ଓକେ।
ମୋ କହିବା କଥା ମାଡ଼ ସାର୍, ମାଡ଼ ମାରିବାର ଏଭିଡେନ୍ସ ବର୍ତ୍ତମାନ
ତ ବର୍ତ୍ତମାନ ସୁଦ୍ଧା ଯୋଉ ଦଫା ଲାଗିଛି, ଯୋଉ ଦଫା ବର୍ତ୍ତମାନ ସୁଦ୍ଧା ଲାଗିଛି ବିଏନଏସ୍ ର, ଭାରତୀୟ ନ୍ୟାୟ ସଂହିତାର 126 clause 2, 115 clause 2, 117 clause 2, 196 BNS ଏବଂ 3 କ୍ଲଜ୍ 5। ତ ଏଇ ରିପୋର୍ଟ ଆଧାରରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ଏବଂ ଯେଉଁ ତଦନ୍ତ କରାଯାଉଛି, ଯେଉଁ ରିପୋର୍ଟ ଦିଆଯାଇଥିଲା ସେ ରିପୋର୍ଟକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଏଥିରେ ଆଇଏସ୍ ଯେଉଁ ରିପୋର୍ଟ ଦେଇଛନ୍ତି, ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ ଇନଭେଷ୍ଟିଗେସନ କରାଯାଇଛି ଏ ମ୍ୟାଟରର ଏବଂ ଏଥିରେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏ ହେଉଛି ତାର ଫୁଟେଜ, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏଇ ଆଧାରରେ ବର୍ତ୍ତମାନ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଏଥିରେ ଯେଉଁ ରିପୋର୍ଟ ଦିଆଯାଇଛି, ରିପୋର୍ଟକୁ ନେଇକି ଗୋଟେ ମାମଲା ରୁଜୁ କରାଯାଇଛି, ଯେଉଁଥିରେ କି 14 ରାତିରେ ଯେଉଁ ଘଟଣା ଘଟିଲା, ଯାହାକି କୁହାଗଲା ଯେ ଡିଏଲ୍ଏଫ୍ ବିଲ୍ଡିଂ ପାଖରେ ହିଁ ଘଟଣାଟି ଘଟିଥିଲା ଏବଂ ତାର ଇନକ୍ୱାରି କରାଗଲା। ମେଜର ଗୁରବନ୍ତ ସିଂ ଏବଂ ତାଙ୍କର ଯେ ଫିଅନ୍ସି ଥିଲେ ଅଙ୍କିତା ପ୍ରଧାନ, ସେମାନେ କେମିତି ରିଟର୍ଣ୍ଣ କଲାବେଳେ, ତାଙ୍କ ଘରକୁ ରିଟର୍ଣ୍ଣ କଲାବେଳେ ଗୋଟେ ଘଟଣା ଘଟିଲା, ଯେଉଁଥିରେ କି ସ୍ପଷ୍ଟ ଭାବେ ଲେଖା ହେଇଥିଲା ଏକ ହଣ୍ଡା ଜାଜ୍ କାର୍, ଯାହାର ନମ୍ବର ଥିଲା DL 8 CAC 5908 ଏବଂ ସେଥିରେ କିଛି ଅନନୋନ୍ ଲୋକ ବା ଅଜଣା ବ୍ୟକ୍ତିମାନେ କେମିତି 10-12 ଜଣ ତାଙ୍କୁ ଏ ରାସ୍ତା ଉପରେ ତାଙ୍କୁ ଚେସ୍ କରିଥିଲେ ଏବଂ ଏଇ ଯେ ରହିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ, ସେମାନେ ଯେ ଗ୍ଲୋବାଲ ଟ୍ରି ସ୍କୁଲ ପାଖରୁ ଇନଫୋସିଟି ରୋଡରେ ଆସିଥିଲେ ପାଖାପାଖି ରାତି 2ଟା ବାଜି 20 ମିନିଟ୍ ସମୟରେ ଏବଂ ସେହି ସମୟରେ ସେମାନେ କେମିତି ତାଙ୍କୁ ଆଟାକ୍ କରିଥିଲେ, ଗଣ୍ଡଗୋଳ ହେଇଥିଲା ଏବଂ এই ଆସଲ୍ଟର କଥା ମଧ୍ୟ ପଦାକୁ ଆସିଥିଲା ଏବଂ ଯାହାକୁ ନେଇକି ପୋଲିସ ତଦନ୍ତ କରିଥିଲା। ତା ପୋଲିସ ତଦନ୍ତ କରିବା ପରେ ଯଦି ଦେଖିବା, ଦଫା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଲଗେଇଛି ପୋଲିସ। ଏଫଆଇଆର ନମ୍ବର ଚନ୍ଦ୍ରା ଥାନା ହେଉଛି 315। ଏହା ଆଧାରରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି ଏବଂ ଏ ଭିତରେ ଗୋଟେ ବଡ଼ କଥା ହେଉଛି, ଏ ଦିଗରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ। ଏଇ ଯେଉଁ 7 ଅଭିଯୁକ୍ତ ରହିଛନ୍ତି, ସେମାନଙ୍କର ବୟାନକୁ ତ ପୋଲିସ ରେକର୍ଡ କରିଛି, ଏହା ସହିତ ସିଆଇଡି ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରିଛି। ୟାର ଭିତରେ କିଏ କେତେ ସତ କହୁଛନ୍ତି, କିଏ କେତେ ସତ କହୁନାହାନ୍ତି, ତା ନିଶ୍ଚିତ ଭାବରେ ତଦନ୍ତ ବେଳେ ସାମ୍ନାକୁ ଆସିବ ଏବଂ ତଦନ୍ତ ବେଳେ ଯେତେବେଳେ ସାମ୍ନାକୁ ପୁରା ଘଟଣା ଆସିବ, ତାପରେ ହିଁ ସ୍ପଷ୍ଟ ହେବ ଯେ କିଏ କେତେ ସତ କହୁଛି। କିନ୍ତୁ ରାତିରେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାକୁ ନେଇକି ଏଇ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। କିନ୍ତୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି 10ରୁ 12 ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ରହିଛି, ଏଥିରେ ସମ୍ପୃକ୍ତି ରହିଛନ୍ତି 10-12 ଜଣ ଅଭିଯୁକ୍ତଙ୍କର ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରାଯାଉଛି।
ଚିତ୍ର ମଧ୍ୟ ଦେଖାଉଥିଲେ, 7 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ, କିନ୍ତୁ ଏସବୁ ଭିତରେ ସେ 7 ଜଣ ପାଲଟା ଅଭିଯୋଗ ଯୁବତୀଙ୍କ ଉପରେ ଆଣିଛନ୍ତି ଯେ ସେ ତାଙ୍କୁ ଖରାପ ଇଙ୍ଗିତ ପ୍ରଥମେ କରିଥିଲେ ଆଉ ତାଙ୍କ ଗାଡ଼ିକୁ ଓଭରଟେକ୍ କରି ଯାଇଥିଲେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।